Hello, hi friend, Jay Jagannath. Welcome to back my YouTube channel Vlogs with Mitu. ତ ଫ୍ରେଣ୍ଡସ୍, ଆଜିର ଟପିକ୍ ହେଉଛି ଯେ ଆପଣଙ୍କର ବା ନ୍ୟୁ ୟୁଟ୍ୟୁବ୍ ଚ୍ୟାନେଲ୍ର ଲୋଗୋ କିପରି ଭାବେ ଚେଞ୍ଜ କରିବେ, ତା ସହିତ କିପରି ଭାବେ ଲୋଗୋ ତିଆରି କରିବେ। ତା ସହିତ ମୁଁ ସମ୍ପୂର୍ଣ୍ଣ ଭାବରେ ମୁଁ ମୋ ସ୍କ୍ରିନ୍ ରେକର୍ଡ଼ ମାଧ୍ୟମରେ ବା ମୋ ମୋବାଇଲର ରେକର୍ଡ଼ ମାଧ୍ୟମରେ କେଉଁ ଆପ୍ଲିକେସନ୍ ଦ୍ୱାରା ଲୋଗୋ ତିଆରି କରିବେ, ସେ ବିଷୟରେ ମୁଁ ଆପଣଙ୍କୁ ଡିଟେଲ୍ସ କହିବି। ଯଦି ଶିଖିବାକୁ ଚାହୁଁଛନ୍ତି, ତାହେଲେ ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟି କେମିତି ଲାଗୁଛି ଆପଣମାନଙ୍କୁ ମତାମତ ଦିଅନ୍ତୁ ଯେ ଭିଡ଼ିଓ କେଉଁ ଭଳିଆ ଲାଗୁଛି। ତ ପ୍ରଥମେ ଆମେ ଗୁଗଲ୍ ପ୍ଲେ ଷ୍ଟୋର୍ ଯିବା। ତ ସେଇଠି ଆମେ ଡାଉନଲୋଡ଼୍ କରିବା ପିକ୍ସଆର୍ଟ ଆପ୍ଲିକେସନ୍। ତ ଫ୍ରେଣ୍ଡସ୍, ପ୍ରଥମେ ଯିବା ଆମେ ଗୁଗଲ୍ ଆପ୍କୁ, ତ ସରି, ପ୍ଲେ ଷ୍ଟୋର୍ ଯିବା। ପ୍ଲେ ଷ୍ଟୋର୍ ଗଲି। ତା ସହିତ ସେଇଠି ଫ୍ରେଣ୍ଡସ୍, ଆମେ ଡାଉନଲୋଡ଼୍ ମାରିବା ପିକ୍ସଆର୍ଟ। ତ ଫ୍ରେଣ୍ଡସ୍, ମୋର ତ ଡାଟା ନାହିଁ, ଡାଟା ଅନ୍ କରିବି। ତ ବର୍ତ୍ତମାନ ମୁଁ ପିକ୍ସଆର୍ଟ ଅପଲୋଡ଼ ବା ଡାଉନଲୋଡ଼୍ କରିଦେଇଛି, ଦେଖିପାରୁଥିବେ। ଯଦି ଆପଣମାନେ ବି କରିନାହାନ୍ତି, ତ ତା ସହିତ ପିକ୍ସଆର୍ଟ ଡାଉନଲୋଡ଼୍ କରନ୍ତୁ। ତ ମୁଁ ବର୍ତ୍ତମାନ ପିକ୍ସଆର୍ଟ କରିଦେଇଛି। ବର୍ତ୍ତମାନ ଆମେ ଯିବା ପିକ୍ସଆର୍ଟ ଆପ୍ଲିକେସନ୍ ଓପେନ୍ କରିବା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପିକ୍ସଆର୍ଟ ଆପ୍ଲିକେସନ୍ ଓପେନ୍ ହେଲା। ତା ସହିତ ଆମେ ଫ୍ରେଣ୍ଡସ୍, ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଭିଡ଼ିଓଟି ପୁରା ଭଲ ଲାଗିବ। ତା ସହିତ ଆପଣ ଲୋଗୋ କିଭଳି ଭାବେ ତିଆରି କରିବେ, ପୁରା ପରଫେକ୍ଟ ଭାବେ ଶିଖିପାରିବେ। ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଦେଖିବା, ପ୍ଲସ୍ ଚିହ୍ନରେ କ୍ଲିକ୍ କରିବା। ତା ସହିତ ଫ୍ରେଣ୍ଡସ୍, ଆମେ ଗୋଟେ ଲୋଗୋ ବନେଇବା, ଯେହେତୁ ୟୁଟ୍ୟୁବ୍ ପାଇଁ ଭଲ ଲୋଗୋ ବା ପ୍ରଫେସନାଲ୍ ଲୋଗୋ। ତା ସହିତ ଆମେ ଗୋଟେ ଚୁଜ୍ କରିବା ବ୍ୟାକଗ୍ରାଉଣ୍ଡ। ତ ଫ୍ରେଣ୍ଡସ୍, ଏଇଠି ଗୁଡ଼ାଏ ସାରା ବ୍ୟାକଗ୍ରାଉଣ୍ଡ ଅଛି। ତ ମୁଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କଲି। ତ ଫ୍ରେଣ୍ଡସ୍, ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ଚୁଜ୍ କରିସାରିଲା ପରେ ଆପଣମାନେ ଯିବେ ଟୁଲ୍ସକୁ। ଟୁଲ୍ସ ଗଲି, ତାପରେ ଟୁଲ୍ସ ଯାଇ କ୍ରପ୍ ଦେଇଛି, କ୍ରପ୍ ମାରିଲି। ତ ଫ୍ରେଣ୍ଡସ୍, ଇକ୍ୱାଲ୍ଟ ବ୍ୟାକଗ୍ରାଉଣ୍ଡ ରଖିବେ, ଯେହେତୁ ମାନେ ଚାରି କ'ଣ ସମାନ ରହିବ। ତା ସହିତ ମୁଁ ନେଇଗଲି। ତାପରେ ରାଇଟ୍ ମାରିଦେଲି ଫ୍ରେଣ୍ଡସ୍, ରାଇଟ୍ ଚିହ୍ନ। ତାପରେ ଆମେ ବର୍ତ୍ତମାନ ଲେଖିବା ଯେ ଆପଣଙ୍କ ଚ୍ୟାନେଲର ଯେଉଁ ନାଁ ଅଛି, ସେ ନାଁ ଲେଖିବେ। କିନ୍ତୁ ମୋ ଚ୍ୟାନେଲର ନାଁ ଅଛି ବ୍ଲଗ୍ସ ୱିଥ୍ ମିଟୁ। ତ ଫ୍ରେଣ୍ଡସ୍, ମୁଁ ନେବି ବ୍ଲଗ୍ସ ୱିଥ୍ ମିଟୁ ଲେଖିବି। ତ ପ୍ରଥମ ଅକ୍ଷର ନେବି ଭି, ତ କ୍ୟାପିଟାଲ ଭି ନେଲି। ତ ଫ୍ରେଣ୍ଡସ୍, ଏଠି ଭି ନେଲି। ତ ଆର କଲର୍ ଏଠି ଗୁଡ଼ାଏ କଲର୍ ଦେଇଛି, ଆପଣଙ୍କୁ ଯେଉଁ କଲର୍ ପସନ୍ଦ ଆସିବ ସେ କଲର୍ ନେବେ। କିନ୍ତୁ ମୁଁ କମ୍ ସମୟ ଭିତରେ ବା 5 ମିନିଟ୍ ଭିତରେ ଆପଣଙ୍କୁ ଲୋଗୋ ତିଆରି କରିବାର ଦେଖିବି। ତ ମୁଁ ବର୍ତ୍ତମାନ ବ୍ଲାକ୍ ବ୍ୟାକଗ୍ରାଉଣ୍ଡ ନେଲି। ତ ଆପଣ ଏଇ ମାନେ ବିଭିନ୍ନ ପ୍ରକାର ଫଣ୍ଟ ଅଛି, ଯେଉଁ ଆପଣ ଯେଉଁ ଫଣ୍ଟ ନେଇପାରିବେ, ସେ ଫଣ୍ଟ ନେଇପାରିବେ। ତ ପ୍ରଥମେ ମୁଁ ଭି ନେଲି। ତ ତାପରେ ରାଇଟ୍ ଦେଇଦେଲି। ତ ଫ୍ରେଣ୍ଡସ୍, ଆଉ ଗୋଟେ ଲେଖିବା ଭି ପରେ। ତ ଫ୍ରେଣ୍ଡସ୍, ମୋର ଚ୍ୟାନେଲର ନାଁ ହେଉଛି ବ୍ଲଗ୍ସ ୱିଥ୍ ମିଟୁ। ତ ଭି ହେଲା। ତାପରେ ଏମ୍ ଲେଖିବି, କ୍ୟାପିଟାଲ ଏମ୍। ତା ସହିତ କଲର୍ ବି ଚୁଜ୍ କରିବା, ବିଭିନ୍ନ ମାନେ ପ୍ରଫେସନାଲ ରଖିବା ପାଇଁ ମୁଁ ବର୍ତ୍ତମାନ ରେଡ଼୍ କଲର୍ଟି ନେଲି। ତ ବର୍ତ୍ତମାନ ଭି ଆଉ ଏମ୍ ବର୍ଡ଼ର ସାଇଜ୍ ରହିବାକୁ ପଡ଼ିବ, ଯେହେତୁ ଦେଖିବାକୁ ଟିକେ ଲୁକ୍ ଲାଗିବ। ବର୍ତ୍ତମାନ ଭି ଆଉ ଏମ୍ ଲେଖିଦେଲି। ତ ଫ୍ରେଣ୍ଡସ୍, ତାପରେ ରାଇଟ୍ ଚିହ୍ନ ମାରିଦେଲି। ତାପରେ ଆମେ ଗୋଟେ କ୍ରସ୍ କରିବା ବା ଚିହ୍ନ କରିବା ଆମେ ବର୍ତ୍ତମାନ। ତ ଯିବା ଡ୍ର, ଯିବା ଡ୍ର କ୍ଲିକ୍ କରିବା। ତା ସହିତ ଆମେ ବ୍ୟାକଗ୍ରାଉଣ୍ଡ ନେବା। ଯେହେତୁ ଫ୍ରେଣ୍ଡସ୍, ଆପଣମାନଙ୍କ ଯେଉଁ ବ୍ୟାକଗ୍ରାଉଣ୍ଡ ନେଇଥିବେ, ସେ ବ୍ୟାକଗ୍ରାଉଣ୍ଡ କଲର୍ ନେବେ। ତ ମୁଁ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନେଇଛି, ତା ସହିତ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନେବି। ତ ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନେଲି। ତା ସହିତ ମୁଁ ଏ କଲର୍ଟା ଚୁଜ୍ କଲି। ତାପରେ ଏ ଫିଲ୍ ଦେଇଛି, ତ ଫିଲ୍ ଆଉ କ୍ଲିକ୍ କଲି। ଆପଣ ଯେଉଁ ତ ଫ୍ରେଣ୍ଡସ୍, ଏଇଟା ମୋଟା ହେଲା, ତ ମୁଁ କିଛି ପତଳା ଟାଇପ୍ର କରିବା ପାଇଁ ଚାହୁଁଛି। ତ ପତଳା କରିବା। ତାପରେ ରୋଟେସନ୍ କରିବା, ଯେହେତୁ ମାନେ କଟ୍ ଟାଇପ୍ର ରଖିବା। ତ ଫ୍ରେଣ୍ଡସ୍, ଯେତିକି ଆପଣ ଯେଉଁ ହିସାବରେ ରଖିବେ କଟ୍, ସେଇ ହିସାବରେ ଭଲ ଲାଗିବ। ତ ମୁଁ କଟ୍ଟା ଫ୍ରେଣ୍ଡସ୍ ଏତିକି ରଖିଲି। ତା ସହିତ କଟ୍ଟା ଏତିକି ରଖି କ୍ଲିକ୍ କରିଦେଲି। ତାପରେ ମୋ ଚ୍ୟାନେଲର ସମ୍ପୂର୍ଣ୍ଣ ନାଁଟି ଲେଖିବି। ମୋ ଚ୍ୟାନେଲର ସମ୍ପୂର୍ଣ୍ଣ ନାଁ ହେଉଛି ବ୍ଲଗ୍ସ ଫ୍ରେଶ୍ ୱିଥ୍ ମିଟୁ। ତ ଫ୍ରେଣ୍ଡସ୍, ମୋ ସମ୍ପୂର୍ଣ୍ଣ ନାଁଟି ଲେଖିଦେଲି, ବ୍ଲଗ୍ସ ୱିଥ୍ ମିଟୁ। ଆପଣମାନେ ଧ୍ୟାନ ଦେଇ ଏତା କରିବେ, ଯେହେତୁ ଆପଣଙ୍କର ଚ୍ୟାନେଲର ଯେଉଁ ନାଁ ଅଛି ବା ଏ ସାଇଜ୍ରେ ରଖିବା ପାଇଁ ଚେଷ୍ଟା କରିବେ ବା ଆରୁ ବଡ଼ କରିବେ। ବଡ଼ କଲେ ଆମେ ଯେତେବେଳେ ଆମେ ସାର୍କିଲ୍ କରିବା, ସାର୍କିଲ୍ କଲେ ଟିକେ ଅଲ୍ ବା ବଡ଼ ଦେଖାଯିବ। ତ ଆପଣ ଯେଉଁ ଫଣ୍ଟର ସାଇଜ୍ ରଖିବାକୁ ଚାହୁଁଛନ୍ତି ରଖିପାରିବେ, ଇତ୍ୟାଦି ଇତ୍ୟାଦି ଅଛି ସାଇଜ୍। ତ ମୁଁ ବର୍ତ୍ତମାନ ଫାଷ୍ଟ ଲେଟର୍ ରଖୁଛି, କିନ୍ତୁ ଆପଣଙ୍କୁ କମ୍ ସମୟ ଭିତରେ ଦେଖୁଛି। ଆପଣ କଲା ଟିକେ ଭଲ ଠିକ୍ ସେ ଭାବେ କରିବେ। ତ ମୋର ସମ୍ପୂର୍ଣ୍ଣ ଲୋଗୋଟି ହେଲା, ତ ମୁଁ କ୍ଲିକ୍ କରିଦେଲି। ତା ସହିତ ଫ୍ରେଣ୍ଡ ଯିବା ଆମେ ଟୁଲ୍ସ ମଧ୍ୟ, ସରି, ଡ୍ର ଯିବା। ଡ୍ର ଯାଇକି ଆପଣ ଦେଖୁଥିବେ ସାର୍କିଲ୍ ଅଛି, ସାର୍କିଲ୍ ନେଇଯିବା। କିନ୍ତୁ ଏଇଟା ମୁଁ ଟୁଲ୍ସ ଠିକ୍ ଅଛି। ଏଇଟା ମୁଁ ବର୍ତ୍ତମାନ ଫ୍ରେଣ୍ଡସ୍ ଏଇଟା ହ୍ୱାଇଟ୍ ବ୍ୟାକଗ୍ରାଉଣ୍ଡ ନେଇଯିବି। No, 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 no friends, ଏଇଟା ମୁଁ ବ୍ଲାକ୍ ନେଇଯାଉଛି, ଯେହେତୁ ଟିକେ ଝାକାସ ଆସିବା ପାଇଁ। ତ ରାଇଟ୍ ଚିହ୍ନ ଅଛି, ରାଇଟ୍ ଚିହ୍ନ କ୍ଲିକ୍ କରିଦେବା। ତା ସହିତ ଫ୍ରେଣ୍ଡସ୍ ଟୁଲ୍ସ ଯିବ, ଟୁଲ୍ସ ଯାଇରି ସ୍ପେସ୍ ଟପ୍ ଦେବା। ତାପରେ ଏଇଠି ଆମର ସାର୍କିଲ୍ ଅଛି, ସାର୍କିଲ୍ ଭିତରକୁ ପଳେଇବା। ଆପଣ ଯେତିକି ସାଇଜ୍ ଦରକାର ସେତିକି ସାଇଜ୍ କରିପାରିବେ, ଅଧିକ କଲେ ତ ଫ୍ରେଣ୍ଡସ୍ ହେଇଗଲା। ତ ଫ୍ରେଣ୍ଡସ୍ ବର୍ତ୍ତମାନ ସେଭ୍ କରିଦେଲି। ତ ଏଇଟା PNG ଟାଇପ୍ରେ ହେଇଗଲା। ତା ସହିତ ଦେଖିବା ଆପଣ ଲୋଗୋ କିଭଳି ଭାବେ ଚେଞ୍ଜ କରିବେ। ତ ବର୍ତ୍ତମାନ ଫଟୋଟା ଚେଞ୍ଜ ହେଇଗଲା। ତ ଯଦି ଆପଣମାନେ ଲୋଗୋ, ତ ଫ୍ରେଣ୍ଡସ୍ ମୁଁ ଯାଉଛି ବର୍ତ୍ତମାନ ମୋ ଚ୍ୟାନେଲକୁ ଯାଉଛି। ଯଦି ଆପଣ ଲୋଗୋ ଚେଞ୍ଜ କରିବାକୁ ଚାହୁଁଛନ୍ତି ତାହେଲେ ସେଟିଂ ଯିବେ, ଯାଇକି ଆପଣଙ୍କର ଟେକ୍ ବା କ୍ଲୋଜ୍ ଫ୍ରମ୍ ମାରିକି ଆପଣ ଯେଉଁ ଫଟୋଟା ଏଡ଼ିଟିଂ କରିଥିବେ ସେ ଫଟୋ ବି ରଖିପାରିବେ। ତ ଫ୍ରେଣ୍ଡ ଦେଖୁଛି ଫଟୋଟା ବର୍ତ୍ତମାନ ସେଭ୍ ହେଇନି ପରା ବୋଧେ। ହଁ, ସରି ଫ୍ରେଣ୍ଡସ୍, ଫଟୋଟା ସେଭ୍ ହେଇନଥିଲା, ତ ଗ୍ୟାଲେରୀ ଯାଇ ସେଭ୍ କରିଦେଲି ଫଟୋ। ତ ବର୍ତ୍ତମାନ ଫଟୋ ସେଭ୍ ହେଇଗଲା। ତାପରେ ଆପଣ ଯେଉଁ ଲୋଗୋ ନେଇଥିବେ ସେ ଲୋଗୋ ଆପଣଙ୍କୁ ଚେଞ୍ଜ କରିପାରିବେ। ତା ସହିତ ଫ୍ରେଣ୍ଡସ୍ ଏ ଯେ ସେଭ୍ ଅପସନ୍ ଦେଇଛି, ସେଭ୍ ଅପସନ୍ ମାରିଲେ ଫଟୋଟି ସମ୍ପୂର୍ଣ୍ଣ ଭାବେ ଅପଲୋଡ଼ ହେଇଯିବ। ଯଦି ଫ୍ରେଣ୍ଡସ୍ ଆମର ଏଇ ଲୋଗୋଟି ବନେଇବା ପାଇଁ କେମିତି ଆପଣଙ୍କୁ ଆମ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରନ୍ତୁ, ଯେହେତୁ ଫ୍ରେଣ୍ଡସ୍ ଆମର ଏଇସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ। ତ ରହିଲୁ, ବାଏ, ଜୟ ଜଗନ୍ନାଥ।